ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ଼୍ରେ। ଆଜି ଜୁନ୍ ମାସ 16 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଜିର ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଫଟାଫଟ ଯାଆନ୍ତୁ, ସମସ୍ତେ ଜଏନ୍ ହେଇଯାଆନ୍ତୁ।
ଓଡ଼ିଶାରେ ତିନୋଟି ନୂଆ ଇଏସ୍ଆଇ ହସ୍ପିଟାଲ ଓ 12ଟି ଡିସ୍ପେନ୍ସରୀ ଖୋଲିବ, କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ତେବେ ଓଡ଼ିଶାରେ ଆଗାମୀ ଦିନରେ ତିନୋଟି ନୂଆ ଇଏସ୍ଆଇ ହସ୍ପିଟାଲ ଓ 12ଟି ଡିସ୍ପେନ୍ସରୀ ଖୋଲିବ। ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦରେ କର୍ମଚାରୀ ରାଜ୍ୟ ବୀମା ଡାକ୍ତରଖାନା ଏବଂ ଝାରସୁଗୁଡ଼ାଠାରେ ଇଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରତିଷ୍ଠା କରି ମୋଦି ସରକାର ଶ୍ରମିକ ଓ କର୍ମଚାରୀମାନଙ୍କୁ ରଜ ସଂକ୍ରାନ୍ତିର ଉପହାର ଦେଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ, 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ଝଡ଼ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଥିବା ବେଳେ ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟର ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଥିବାର କହିଛି ପାଣିପାଗ ବିଭାଗ। ତେବେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସତର୍କ ସୂଚନା ଜଣାଯାଇଛି। ଅନାଥ ପିଲାଙ୍କୁ ମିଳିବ ମାଗଣାରେ ଉଚ୍ଚଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ନୂଆ ପ୍ରୟାସ। ତେବେ ରାଜ୍ୟର ଅନାଥ ପିଲାମାନେ ପାଇବେ ମାଗଣାରେ ଉଚ୍ଚଶିକ୍ଷା। ଏହି ଲକ୍ଷ୍ୟ ନେଇ 5 ବର୍ଷ ପୂର୍ବେ ଗ୍ରୀନ୍ ପ୍ୟାସେଜ୍ ସ୍କିମ୍ ପ୍ରସ୍ତୁତ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ଯୋଜନାର ଢାଞ୍ଚାରେ ପରିବର୍ତ୍ତନ କରିଛି ଉଚ୍ଚଶିକ୍ଷା ବିଭାଗ। ଏହାଫଳରେ ଅନାଥ ପିଲାମାନେ ମାଗଣାରେ ଉଚ୍ଚଶିକ୍ଷା ପାଇପାରିବେ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଫିଫା ମହିଳା ବିଶ୍ୱକପ୍। ତେବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଫିଫା ବିଶ୍ୱକପ୍ ମ୍ୟାଚ୍। କଳିଙ୍ଗରେ ଖେଳାଯିବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ମ୍ୟାଚ୍। ଭାରତର ମ୍ୟାଚ୍ଗୁଡ଼ିକୁ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବ। ଆସନ୍ତା ଅକ୍ଟୋବର 11, 14 ଓ 17ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ତେବେ କଳିଙ୍ଗରେ ଖେଳ ହେବାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ରେକର୍ଡକୁ ନିଜେ ଭାଙ୍ଗିଲେ ନୀରଜ, ରଜତ ପଦକ ଜିତିବାରେ ହେଲେ ସଫଳ। ତେବେ ସୁନା ପୁଅଙ୍କ ନୂଆ ରେକର୍ଡ। ଅଲିମ୍ପିକ୍ସ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରା ପୁଣି ଏକ ନୂଆ ରାଷ୍ଟ୍ରୀୟ ରେକର୍ଡ ହାସଲ କରିଛନ୍ତି। ଫିନଲ୍ୟାଣ୍ଡର ପାଭୋ ନୁର୍ମି ଗସ୍ତରେ ନୀରଜ ରଜତ ପଦକ ଜିତିବାରେ ସଫଳ ହୋଇଛନ୍ତି। ନୀରଜ ପାଭୋ ନୁର୍ମିରେ 89.30 ମିଟର ଥ୍ରୋ ଫୋପାଡ଼ି ଜିତିଛନ୍ତି ଏହି ରଜତ ପଦକ। ସେ ଗତବର୍ଷ ମାର୍ଚ୍ଚରେ ପଟିଆଲାରେ କରିଥିବା 88.7 ମିଟର ଥ୍ରୋର ରାଷ୍ଟ୍ରୀୟ ରେକର୍ଡକୁ ନିଜେ ହିଁ ଭାଙ୍ଗିଛନ୍ତି। ଏଚ୍ଆଇଭିରୁ ମିଳିବ ମୁକ୍ତି, ଭାକ୍ସିନ୍ର ଗୋଟିଏ ଡୋଜ୍ କରିବ ଭୂତାଣୁର ନାଶ। ତେବେ କ୍ୟାନ୍ସର ପରେ ଏବେ ଏଚ୍ଆଇଭି ଏଡ୍ସ ମାରାତ୍ମକ ରୋଗର ଚିକିତ୍ସା ଖୋଜିଛନ୍ତି। କାରଣ ବୈଜ୍ଞାନିକମାନେ ଏଭଳି ଟୀକା ତିଆରି କରିବାରେ ସଫଳ ହୋଇଛନ୍ତି, ଯାହାର କେବଳ ଗୋଟିଏ ଡୋଜ୍ ଏଚ୍ଆଇଭି ଭାଇରସକୁ ଶେଷ କରିପାରିବ। ଇସ୍ରାଏଲର ତେଲ ଆଭିଭ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଟୀକାକରଣର ଲ୍ୟାବ୍ ଫଳାଫଳ ବହୁତ ଭଲ ହୋଇଛି। ବୈଜ୍ଞାନିକମାନେ ଶରୀରରେ ଥିବା ଟାଇପ୍ ବି ଧଳା ରକ୍ତ କଣିକାରେ ଜିନ୍ରେ କିଛି ପରିବର୍ତ୍ତନ କରିଥିଲେ, ଯାହା ଏଚ୍ଆଇଭି ଭୂତାଣୁକୁ ନଷ୍ଟ କରିଥିଲା। ଏହି ସଫଳତା ଆଶା ବଢ଼ାଇଛି ଯେ ଭବିଷ୍ୟତରେ ଏଚ୍ଆଇଭି ଏଡ୍ସ ଭଳି ରୋଗର ଚିକିତ୍ସା ମଧ୍ୟ ଦୂର ନୁହେଁ। ଆରବିଆଇ ଓ ବ୍ୟାଙ୍କ ଅଫ୍ ରୁଷିଆ ମଧ୍ୟରେ ହେବ ବଡ଼ ଡିଲ୍, ମୋଦି ପୁଟିନଙ୍କ ନିଷ୍ପତ୍ତିରେ ହତବାକ ହୋଇଯିବ ବିଶ୍ୱ। ତେବେ ଭାରତ ଓ ରୁଷିଆକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ଏହି ଦୁଇ ନେତାଙ୍କ ନିଷ୍ପତ୍ତିରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଯିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଏବଂ ବ୍ୟାଙ୍କ ଅଫ୍ ରୁଷିଆ ମଧ୍ୟରେ ଏକ ବଡ଼ ଡିଲ୍ ହେବାକୁ ଯାଉଛି। ରାଜ୍ୟବାସୀଙ୍କୁ କାଳିଆ ଭେଟି, ଚାଷୀଙ୍କ ଖାତାକୁ ଗଲା କିସ୍ତିର ଟଙ୍କା। ତେବେ ରଜ ସଂକ୍ରାନ୍ତିରେ ଆମ ରାଜ୍ୟର ଝାରସୁଗୁଡ଼ାବାସୀଙ୍କୁ କାଳିଆ ଭେଟି, ଚାଷୀଙ୍କ ଖାତାକୁ ଗଲା କାଳିଆ କିସ୍ତିର ଟଙ୍କା। ତେବେ ଝାରସୁଗୁଡ଼ା ଜିଲ୍ଲାର 35,000ରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିଛି ସହାୟତା ରାଶି। ପ୍ରତ୍ୟେକ ଚାଷୀଙ୍କ ଖାତାକୁ ଯାଇଛି 2000 ଟଙ୍କା ଲେଖାଏଁ। ଡିବିଟି ମାଧ୍ୟମରେ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତ ମାସ 3 ତାରିଖରେ ଅକ୍ଷୟ ତୃତୀୟାରେ ରାଜ୍ୟର କାଳିଆ ଟଙ୍କା ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଉପକୃତ ହୋଇଛନ୍ତି 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଏ ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 800 କୋଟି ଟଙ୍କା। ସେତେବେଳେ ଝାରସୁଗୁଡ଼ା ଜିଲ୍ଲାକୁ କାଳିଆ ସହାୟତା ପ୍ରଦାନ କରାଯାଇନଥିଲା। ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗିଥିବାରୁ କାଳିଆ ସହାୟତା ଦିଆଯାଇନଥିଲା। ତେବେ ନିର୍ବାଚନ ପରେ ଏବେ ଜିଲ୍ଲାବାସୀଙ୍କୁ ଗତକାଲି ଏହି କାଳିଆ ସହାୟତା ପ୍ରଦାନ କରାଯାଇଛି। ଦାମୀ ଆଇପିଏଲ୍, ଓଭର ପିଛା ବିସିସିଆଇ ପାଇବ 3 କୋଟି ଟଙ୍କା। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ପ୍ରସାରଣ ଅଧିକାର ନିଲାମ କରି ବିସିସିଆଇ ପ୍ରାୟ 48,390 କୋଟି ଟଙ୍କା ଆୟ କରିଛି। ଏହାଫଳରେ ଆଇପିଏଲ୍ ବିଶ୍ୱର ଦ୍ୱିତୀୟ ସବୁଠାରୁ ଦାମୀ କ୍ରୀଡ଼ା ପ୍ରତିଯୋଗିତାରେ ପରିଣତ ହୋଇଛି।
ଏହି ନିଲାମ ପରେ ବିସିସିଆଇର ଆୟ କେତେ ବଢ଼ିଯିବ, ତାହା କେତେକ ପରିସଂଖ୍ୟାନରୁ ସହଜରେ ଜାଣିହେବ। 2023ରୁ 2027 ମଧ୍ୟରେ ଖେଳାଯିବାକୁ ଥିବା ମୋଟ 410ଟି ଆଇପିଏଲ୍ ମ୍ୟାଚ୍ ବାବଦରେ ବିସିସିଆଇ ପାଇବ ମୋଟ 48,390 କୋଟି ଟଙ୍କା। ତେବେ ପ୍ରତି ମ୍ୟାଚ୍ ପିଛା ବିସିସିଆଇ ପାଇବ 118 କୋଟି ଟଙ୍କା। ଆଉ ପ୍ରତି ଓଭର ପିଛା ବିସିସିଆଇ ପାଇବ ପ୍ରାୟ 2 କୋଟି 95 ଲକ୍ଷ ଟଙ୍କା। ଅର୍ଥାତ୍ ବୋଲିଂ ହେଉଥିବା ପ୍ରତି ବଲ୍ ପିଛା ବିସିସିଆଇ ପାଇବ 49 ଲକ୍ଷ ଟଙ୍କା। ଚାନ୍ଦିପୁରରୁ ପୃଥ୍ୱୀ 2ର ରାତ୍ରି ପରୀକ୍ଷଣ। ତେବେ ବୁଧବାର ଦିନ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପ୍ରତିରକ୍ଷା ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ସଫଳ ବ୍ୟବହାରିକ ପରୀକ୍ଷଣ ସମ୍ପନ୍ନ ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ଉତ୍କ୍ଷେପଣ କରାଯାଇପାରୁଥିବା ପୃଥ୍ୱୀ 2 ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏହାର ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର। ଆଇସିସି ଟି20 ରାଙ୍କିଙ୍ଗ ଟପ୍ 10ରେ ଇଶାନ କିଷାନ, ଶୀର୍ଷ 20ରୁ କୋହଲି ବାଦ, ଭୁବି ଓ ଚହଲଙ୍କୁ ଫାଇଦା। ତେବେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି ପକ୍ଷରୁ ତାଜା ଟ୍ୱେଣ୍ଟି-20 ରାଙ୍କିଙ୍ଗ ଜାରି କରାଯାଇଛି। ତାଜା ରାଙ୍କିଙ୍ଗ ଅନୁଯାୟୀ ଭାରତର ଇଶାନ କିଷାନ, ୟୁଜବେନ୍ଦ୍ର ଚହଲ ଏବଂ ଭୁବନେଶ୍ୱର କୁମାରଙ୍କୁ ଜବରଦସ୍ତ ଫାଇଦା ହୋଇଛି। ଏହି ତିନି ଜଣ କ୍ରିକେଟର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜାରି ରହିଥିବା ଟି20 ସିରିଜର ପ୍ରଥମ ତିନୋଟି ମ୍ୟାଚ୍ରେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ଆଇସିସି ବ୍ୟାଟିଂ ରାଙ୍କିଙ୍ଗରେ ସବୁଠାରୁ ଅଧିକ ଫାଇଦା ପାଇଛନ୍ତି ଇଶାନ କିଷାନ। ତେବେ ଆଇସିସି ପକ୍ଷରୁ ଜାରି ସଦ୍ୟ ରାଙ୍କିଙ୍ଗ ଅନୁଯାୟୀ ବ୍ୟାଟରଙ୍କ ମଧ୍ୟରେ ଟପ୍ 10ରେ ପ୍ରବେଶ କରିଛନ୍ତି ଇଶାନ କିଷାନ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଦମଦାର ପ୍ରଦର୍ଶନ ଜାରି ରଖିଥିବା ଇଶାନ 14ଟି ସ୍ଥାନ ଉପରକୁ ଉଠି କ୍ୟାରିୟରର ଶ୍ରେଷ୍ଠ ସପ୍ତମ ସ୍ଥାନରେ ଏବେ ରହିଛନ୍ତି। ଅନ୍ୟ ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ଲୋକେଶ ରାହୁଲ 14ତମ ସ୍ଥାନରେ ରହିଥିବା ବେଳେ ରୋହିତ ଶର୍ମା 16 ଏବଂ ଶ୍ରେୟସ ଅୟର 17ତମ ସ୍ଥାନରେ ରହିଛନ୍ତି। ରାସନ କାର୍ଡ଼ରେ ତୁରନ୍ତ କରନ୍ତୁ ଏହି ଅପଡେଟ୍, ନଚେତ୍ ହଇରାଣରେ ପଡ଼ିବେ। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣଙ୍କ ମୋବାଇଲ ନମ୍ବର ବଦଳି ଯାଇଛି, ତେବେ ତୁରନ୍ତ ନୂଆ ନମ୍ବରକୁ ରାସନ କାର୍ଡ଼ରେ ଅପଡେଟ୍ କରାନ୍ତୁ। ଯଦି ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଭୁଲ ଅଛି ବା ନମ୍ବର ବଦଳି ଯାଇଛି ଏବଂ କାର୍ଡ଼ରେ ତାହା ଏଯାଏଁ ଅପଡେଟ୍ ହୋଇନି, ତେବେ ଭବିଷ୍ୟତରେ ଆପଣଙ୍କୁ ରାସନ ନେବାରେ ସମସ୍ୟା ହୋଇପାରେ। ଏଣୁ ଯେତେ ଶୀଘ୍ର ନିଜ ରାସନ କାର୍ଡ଼ରେ ନିଜର ମୋବାଇଲ ନମ୍ବରକୁ ଅପଡେଟ୍ କରିନିଅନ୍ତୁ। ମେ ମାସରେ ରେକର୍ଡ ସ୍ତରରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି, 15.9 ପ୍ରତିଶତରେ ମୁଦ୍ରାସ୍ଫୀତି ନେଇ ରିପୋର୍ଟ ପ୍ରକାଶ। ତେବେ ମେ ମାସରେ ରେକର୍ଡ ସ୍ତରରେ ପହଞ୍ଚିଛି ଦରଦାମ ବୃଦ୍ଧି। ମଙ୍ଗଳବାର ପ୍ରକାଶ ପାଇଛି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ବା ସାମଗ୍ରିକ ମୁଦ୍ରାସ୍ଫୀତି ହାର। ଭାରତୀୟ ଶିଳ୍ପ ଓ ଅନ୍ତଃ ବାଣିଜ୍ୟ ପ୍ରସାର ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଦେଶରେ ମେ ମାସରେ ମୁଦ୍ରାସ୍ଫୀତି ହାର 15.9 ପ୍ରତିଶତର ରେକର୍ଡ ସ୍ତରରେ ପହଞ୍ଚିଛି। ଗତବର୍ଷ ଏହି ସମୟରେ ସାମଗ୍ରିକ ମୁଦ୍ରାସ୍ଫୀତି ହାର 13.1% ରହିଥିଲା। 1999 ପରେ ଏହା ଦ୍ୱିତୀୟ ସର୍ବାଧିକ ମୁଦ୍ରାସ୍ଫୀତି ହାର। କେନ୍ଦ୍ରର ଅଗ୍ନିପଥ ଯୋଜନାକୁ କଡ଼ା ବିରୋଧ, ବିହାରରେ ହଙ୍ଗାମା। ତେବେ ସେନାରେ ଭର୍ତ୍ତି ହେବା ପାଇଁ ନୂଆ ନିଯୁକ୍ତି ଯୋଜନା ଅଗ୍ନିପଥକୁ ବିରୋଧ। ସେଥିପାଇଁ ବିହାରର ମୁଜାଫରପୁରରେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି। ବକ୍ସରରେ ରେଳ ଟ୍ରାକ୍ ଓ ବେଗୁସରାଇରେ ଏନ୍ଏଚ୍ ଅବରୋଧ କରିଛନ୍ତି ଯୁବଗୋଷ୍ଠୀ। କେବଳ ବିହାର ନୁହେଁ, ରାଜସ୍ଥାନ ଓ ୟୁପିରେ ମଧ୍ୟ ବିରୋଧ ଏହି ଆରମ୍ଭ ହୋଇସାରିଲାଣି। ଶକ୍ତିମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା ଅଗ୍ନିପଥ ଯୋଜନା ଘୋଷଣା କରାଯିବାର ପରଦିନରେ ହିଁ ଅନେକ ସ୍ଥାନମାନଙ୍କରେ ଏହି ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି। ତେବେ ସେନା ପକ୍ଷରୁ 4 ବର୍ଷ ପର୍ଯ୍ୟନ୍ତ ଯୁବକମାନଙ୍କୁ ଅଗ୍ନିବୀର କରାଯିବା ପାଇଁ ସରକାର ଏହି ନୂଆ ଯୋଜନା ଆରମ୍ଭ କରାଯାଇଛି। ସେଥିପାଇଁ ବିହାରରେ ଏହାକୁ ବିରୋଧ କରି ବିକ୍ଷୋଭ ଆରମ୍ଭ ହୋଇଯାଇଛି। ସିଲିଣ୍ଡର ପରେ ମହଙ୍ଗା ହେଲା ଗ୍ୟାସ୍ କନେକ୍ସନ୍, ଜାଣନ୍ତୁ କେତେ ଦେବାକୁ ପଡ଼ିବ ଏବେ ଦାମ। ତେବେ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଅତ୍ୟାବଶ୍ୟକୀୟ ଜୀବନରୁ ଦରଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଉପଭୋକ୍ତା। ତେବେ ଏହି ଧାଡ଼ିରେ ଏବେ ସାମିଲ ହୋଇଯାଇଛି ଗ୍ୟାସ୍ କନେକ୍ସନ୍। କଥାଟି ହେଉଛି, ଯଦି ଆପଣ ନୂଆ କରି ଗ୍ୟାସ୍ କନେକ୍ସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପୂର୍ବରୁ 1450 ଟଙ୍କା ଦେବା ପାଇଁ ପଡ଼ୁଥିଲା, ଏବେ ତା ବଦଳରେ 2200 ଟଙ୍କା ଦେବାକୁ ପଡ଼ିବ। ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଜୁନ୍ 26ରୁ ଆୟାରଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟି20 ଅନ୍ତର୍ଜାତୀୟ ସିରିଜ୍ ପାଇଁ ଟି20 ଟିମ୍ ଘୋଷଣା କରାଯାଇଛି। ବିସିସିଆଇ ଏକ 17 ଜଣିଆ ଦଳ ଘୋଷଣା କରିଛି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା, ଉପ ଅଧିନାୟକ କେଏଲ୍ ରାହୁଲ ଏବଂ ଷ୍ଟାଣ୍ଡ ଇନ୍ ଅଧିନାୟକ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଦେଶର 80 କୋଟି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ମିଳିବ ସ୍ୱଦେଶୀ 5G, ଉଦ୍ୟୋଗ ଓ ବ୍ୟବସାୟୀ କ୍ଷେତ୍ରକୁ ଫାଇଦା, ବଢ଼ିବ ନିଯୁକ୍ତି ସୁଯୋଗ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଇଏମ୍ଟି ବା 5G spectrum ନିଲାମ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ନିଲାମ ଜରିଆରେ ସର୍ବୋଚ୍ଚ ମୂଲ୍ୟ ଦେବାକୁ ପ୍ରସ୍ତାବ ଦେଇଥିବା ସଂସ୍ଥା ବା ବିଡରଙ୍କୁ 5G ସେବା ଦେଶରେ ପ୍ରଦାନ କରିବାର ଅଧିକାର ମିଳିବ। ଜନସାଧାରଣ ଓ ଉଦ୍ୟୋଗ ସମୂହ ଏହି ସେବା ପାଇପାରିବେ। ତେବେ ଦେଶରେ ଯେଉଁ ସଫଳ 4G ପରିବେଶ ସୃଷ୍ଟି ହୋଇଥିଲା, ତାହା 5Gକୁ ଯିବା ପାଇଁ ଏବେ ବାଟ ଖୋଲିଛି।
ନିବେଶକଙ୍କ ପାଇଁ ଖୁସି ଖବର, ମ୍ୟୁଚୁଆଲ ଫଣ୍ଡ ନିବେଶରେ ଏଣିକି ମିଳିବ ନମିନିର ଅପସନ୍, ସେବି ଜାରି କଲା ସର୍କୁଲାର। ତେବେ ନିବେଶକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏଣିକି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ସମୟରେ ଆପଣଙ୍କୁ ନମିନି ଆଡ଼୍ କରିବା ବା ବାହାର କରିବାର ବିକଳ୍ପ ଅପସନ୍ ମିଳିବ। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ବା ସେବି ପକ୍ଷରୁ ଏନେଇ ଏକ ସର୍କୁଲାର ଜାରି କରାଯାଇଥିବାର ସୂଚନା ରହିଛି। ଅପରେସନ୍ ରାହୁଲ ସଫଳ, ଜୀବନର ବିଜୟ। 105 ଘଣ୍ଟା ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ। ତେବେ ଦୀର୍ଘ 5 ଦିନ ଧରି ଚାଲିଥିବା 105 ଘଣ୍ଟାର ଅପରେସନ୍ ଶେଷ ହୋଇଛି। ଜୀବନ ସଂଘର୍ଷରେ ଜିତି ଯାଇଛନ୍ତି ରାହୁଲ। ତେବେ ମଙ୍ଗଳବାର ରାତି ପ୍ରାୟ 12ଟା ସମୟରେ ତାଙ୍କୁ ଉଦ୍ଧାର କରିବା ସହିତ ବିଳାସପୁର ସ୍ଥିତ ଆପୋଲୋ ହସ୍ପିଟାଲକୁ ନିଆଯାଇଛି। ବୋରୱେଲରୁ ଏକ ଟନେଲ ମାଧ୍ୟମରେ ରାହୁଲଙ୍କୁ ବାହାର କରାଯାଇଛି ଏବଂ ସେ ସୁସ୍ଥ ଥିବାର ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି।
ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତ ଲାଇକ୍ କରିକି ଯିବେ ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।